ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦ ଗେଟ୍। 5ଟା ବେଳେ ପ୍ରଥମ ଗେଟ୍ ଖୋଲିଥିଲା ବେଳେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଛି। 3 ନମ୍ବର ଏବଂ 7 ନମ୍ବର ଗେଟ୍ ଖୋଲା ଚାଲିଥିଲା ବେଳେ ମୋଟ 6ଟି ଗେଟ୍ ଖୋଲାଯିବ ଏବଂ 36 ଘଣ୍ଟାରେ ମୁଣ୍ଡୁଳିରେ ପହଞ୍ଚିବ ବର୍ଷା ଜଳ। ଲୋକଙ୍କୁ ନଦୀ ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ହୀରାକୁଦରୁ ଗେଟ୍ ଖୋଲିବା ନେଇ 3ଟାରୁ ସାଇରନ୍ ବାଜିବା ପରେ 5ଟା ବେଳେ ପ୍ରଥମ ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଛି। ଏବେ ଜଳଭଣ୍ଡାର ଜଳସ୍ତର 626.27 ଫୁଟ ରହିଛି। ସେପଟେ ଜଳଭଣ୍ଡାର ସର୍ବୋଚ୍ଚ କ୍ଷମତା 630 ଫୁଟ ରହିଛି ଏବଂ ହୀରାକୁଦର ପ୍ରଥମ ଗେଟ୍ ମଧ୍ୟ ଖୋଲାଯାଇଛି। ପ୍ରଥମେ 3ଟାରେ ସାଇରନ୍ ବଜାଯାଇଥିଲା, ଲୋକଙ୍କୁ ସତର୍କ କରାଯାଇଥିଲା ଏବଂ ନଦୀ ଭିତରକୁ କାହାକୁ ଯିବା ପାଇଁ ବାରଣ କରାଯାଇଥିଲା ଏବଂ ସତର୍କ ରହିବା ପାଇଁ କୁହାଯାଇଥିଲା। 3 ନମ୍ବର ଏବଂ 7 ନମ୍ବର ଗେଟ୍ରୁ ଦୁଇଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ଗୁଡ଼ିକୁ ମଧ୍ୟ ଖୋଲାଯିବ, ଯାହା ମଧ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଆସୁଛି। ଅନ୍ୟପଟେ ଯେଉଁ କଥା କୁହାଯାଉଛି, ହୀରାକୁଦର ବର୍ତ୍ତମାନ ଯଦି ଦେଖାଯାଏ ସ୍ଥିତି ଆଉ ଅବସ୍ଥିତି, ବର୍ତ୍ତମାନ ମଧ୍ୟ 626.83 ରହିଛି ଫୁଟ ଜଳସ୍ତର। ବର୍ତ୍ତମାନ ସୁଦ୍ଧା ଇନଫ୍ଲୋ କରୁଛି ୱାଟର ପାଖାପାଖି 2,10,312 କ୍ୟୁସେକ୍ କରୁଛି, ଇନଫ୍ଲୋ କରୁଛି। ତା ସହିତ ଆଉଟଫ୍ଲୋ 26,072 ମଧ୍ୟ କରୁଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ମଧ୍ୟ ଆଉ କିଛି ଗେଟ୍ ଖୋଲାଯିବ ଏବଂ ଯାହା ମଧ୍ୟ ଆଜି ସୂଚନା ଆସିଥିଲା, ଏସ୍ଆର୍ସି ସୂଚନା ଦେଇଥିଲେ, ତା ସହିତ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଥିଲେ, ଆଜି ସର୍ବମୋଟ 6ଟି ଗେଟ୍ ଖୋଲାଯିବ, ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯିବ। ବର୍ତ୍ତମାନ ଯାହା ତଥ୍ୟ ହସ୍ତଗତ ହେଉଛି, ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ଗେଟ୍ ଖୋଲାଯାଇଛି।